ପାଖାପାଖି 8,60,000 ଲୋକ, ଗରିବ ଲୋକ ଘର ପାଇଲେ ନାହିଁ। ଏ ଯେଉଁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଆସନ୍ତା ନଭେମ୍ବର 14ରୁ 18 ଓଡ଼ିଶାର ସମସ୍ତ ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ତିନୋଟି ମୁଖ୍ୟ ପ୍ରସଙ୍ଗରେ ଏ ବ୍ଲକ ଘେରାଉ କରାଯିବ। ଗୋଟିଏ ହେଲା, ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ 50% ପିସିରେ ସରକାର ଚାଲିଛି। ଆଉ ଏକ ପ୍ରସଙ୍ଗ ହେଲା, ଓଡ଼ିଶାର ବ୍ୟଭିଚାର, ରାଜନୈତିକ ଅପରାଧ ବଢ଼ିଛି। ଏବଂ ଏ ଦୁଇଟି ସହିତ ଆଉ ଯେଉଁ ପ୍ରସଙ୍ଗଟି ଓଡ଼ିଶାର ଜନମାନସକୁ ଆନ୍ଦୋଳିତ କରୁଛି ସବୁବେଳେ, ସେଇଟା ହେଉଛି ଓଡ଼ିଶାର ଗୋଟେ ଅଗଣତାନ୍ତ୍ରିକ ସରକାର ଚାଲିଛି। ଗ୍ରାମ ସଭାରୁ ନେଇକରି ବିଧାନସଭା, ମନ୍ତ୍ରିସଭା ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ଶାସନ ଚାଲୁନାହିଁ, ପୁରା ଅସାମ୍ବିଧାନିକ ଶାସନ ବ୍ୟବସ୍ଥା ଚାଲିଛି। ଏ କିଭଳି ଶାସନ ଅସାମ୍ବିଧାନିକ ବ୍ୟବସ୍ଥା ଚାଲିଛି, ତାର ଆମେ ଆଜି ଆପଣମାନଙ୍କ ପାଖରେ କିଛି ପ୍ରସଙ୍ଗ ରଖିବୁ। ପ୍ରଥମେ ଗ୍ରାମ ସଭାରୁ ଆରମ୍ଭ କରିବା ପାଇଁ ଚାହିଁବୁ। ନିକଟ ଅତୀତରେ ଯେଉଁ ସିଏଜିର ରିପୋର୍ଟ ଆସିଥିଲା, ସେ ସିଏଜି ସ୍ପଷ୍ଟ ଭାବରେ ଲେଖିଥିଲେ ଯେ କିଭଳି ଭାବରେ ଗ୍ରାମ ସଭାର ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ତାଲିକାକୁ ଅଣଦେଖା କରି ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ନେଟୱାର୍କ ଅଛି, ସେମାନେ ଏ ଗ୍ରାମ ସଭାର ତାଲିକାକୁ ଫୋପାଡ଼ି ଦେଇ ଏମାନେ ଏକ ନୂଆ ତାଲିକା କରିବା କାରଣରୁ ପାଖାପାଖି 8,60,000 ଲୋକ, ଗରିବ ଲୋକ ଘର ପାଇଲେ ନାହିଁ। ଏ ଯେଉଁ 8,60,000 ଲୋକ ଘର ପାଇଲେ ନାହିଁ, ଆର ଏକମାତ୍ର କାରଣ ହେଉଛି ଗ୍ରାମ ସଭାକୁ ଏ ସରକାର ଭଣ୍ଡୁର କଲା, ଗ୍ରାମ ସଭାର ରେକମେଣ୍ଡେସନକୁ ମାନିଲା ନାହିଁ। ଏ ହେଉଛି ଏ ସରକାରର ତୃଣମୂଳ ସ୍ତରର ଅଗଣତାନ୍ତ୍ରିକ ବ୍ୟବସ୍ଥା। ଆପଣ ବ୍ଲକ ସ୍ତରକୁ ଆସନ୍ତୁ। ଆଜି ବ୍ଲକ ଚେୟାରମ୍ୟାନରୁ ନେଇକରି ସହରାଞ୍ଚଳର ମ୍ୟୁନିସିପାଲିଟି ଚେୟାରମ୍ୟାନ, ନିକଟରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଜଣେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଧାରଣା ଦେଲେ ରାଜରାସ୍ତାରେ। ଏସବୁ କଥା ହେଉଛି। ଏଠି ମଧ୍ୟ ସରକାରୀ ପ୍ରଶାସନିକ ଅଧିକାରୀମାନେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନା କୌଣସି ତାଙ୍କର ଶୁଣୁଛନ୍ତି, ଯାହା ସାମ୍ବିଧାନିକ କାମ ଅଛି, ନା କୌଣସି ଖାତିର ଅଛି।